ହ୍ୟାଲୋ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଉଠ ନିଶି ପାହିଲାର କବିତାର 1 mark, 2 mark and 3 mark question answer discussion କରିବା। ତାହେଲେ ଡେରି ନକରି ଆଜିର ପ୍ରଥମ ପ୍ରଶ୍ନ ଦେଖିନେବା। ପ୍ରଥମ ପ୍ରଶ୍ନ କ'ଣ? ମନ୍ଦିରରେ କିଏ ଡାକ ଦେଲା? ଏହାର ଉତ୍ତର ହେଉଛି କିଏ? ଶୁକ। ପରବର୍ତ୍ତୀ ପ୍ରଶ୍ନ, ବୃକ୍ଷରେ କିଏ ରାବିଲା? ବୃକ୍ଷରେ ହେଉଛି କାକ। କିଏ ରାବିଲା ବୃକ୍ଷରେ? ବୃକ୍ଷରେ କାକ। ପିଲାମାନେ, ଏଠି ଅପସନ୍ ଦେଇନି। ଏହାର ଉତ୍ତର ହେଉଛି କାକ। ବୃକ୍ଷରେ କିଏ ରାବିଲା? କାକ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ପ୍ରଖର ଭାବରେ ଡାକ ଛାଡ଼ିଲେ? କେଉଁମାନେ? ଏହାର ଉତ୍ତର ହେଉଛି କୁକୁଟ, ଅର୍ଥାତ୍ କୁକୁଡ଼ାମାନେ। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ କୃଷ୍ଣଙ୍କୁ ଶ୍ରୀମୁଖ ପଖାଳିବେ ବୋଲି ଯଶୋଦା କହିଛନ୍ତି? ଏହାର ଉତ୍ତର ହେଉଛି ବାସନୀର। ପ୍ରଶ୍ନ ନମ୍ବର 5, ନଦୀ କୂଳକୁ କ'ଣ ନେଇ କୃଷ୍ଣ ଆହାର କରିବେ? ଏହାର ଉତ୍ତର ହେଉଛି ଦଧି ଅନ୍ନ। ପରବର୍ତ୍ତୀ ପ୍ରଶ୍ନ, ଶୀଘ୍ର ଶଯ୍ୟା ତ୍ୟାଗ ନ କଲେ କ'ଣ ଉଛୁର ହୋଇଯିବ? ଏହାର ଉତ୍ତର ହେଉଛି ଗୋଗଷ୍ଟ। କ'ଣ? ଗୋଗଷ୍ଟ ନେଇଯିବା। ପରବର୍ତ୍ତୀ ପ୍ରଶ୍ନ, ସିଂହ କ'ଣ ସିଂହଦ୍ୱାରରେ କିଏ ଡାକୁଛନ୍ତି? କିଏ? ଏହାର ଉତ୍ତର ହେଉଛି ଗୋପସୂତ। କିଏ ପିଲେ? ସିଂହଦ୍ୱାରରେ କିଏ ଡାକୁଛନ୍ତି? ଏହାର ଉତ୍ତର ହେଉଛି ଗୋପସୂତ ମାନେ। କିଏ? ଗୋପସୂତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ'ଣ? ଦିନକର କାହାକୁ କହନ୍ତି? ଏହାର ଉତ୍ତର ହେଉଛି ସୂର୍ଯ୍ୟ। କ'ଣ? ସୂର୍ଯ୍ୟ। ଏବେ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବା। କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, ମନ୍ଦିର ଓ ବୃକ୍ଷରେ କିଏ କିଏ ଡାକ ଦେଲେ? କିଏ କିଏ ପିଲେ? ଏହାର ଉତ୍ତର ହେଉଛି ମନ୍ଦିର ଓ ବୃକ୍ଷରେ ଶୁକ କାକ ଡାକ ଦେଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଖର ରାବ କାହାର ବୋଲି ଦର୍ଶାଯାଇଛି? ଏହାର ଉତ୍ତର ହେଉଛି ପ୍ରଖର ରାବ କୁକୁଡ଼ାର ବୋଲି ଦର୍ଶାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କର ମୁଖ ପଖାଳିବାକୁ ଯଶୋଦା କ'ଣ ରଖିଛନ୍ତି? ଏହାର ଉତ୍ତର ହେଉଛି କୃଷ୍ଣଙ୍କର ମୁଖ ପଖାଳିବାକୁ ଯଶୋଦା ଝରିରେ ବାସନୀର ରଖିଛନ୍ତି। ପ୍ରଶ୍ନ ନମ୍ବର 4, କଦଳୀ ସହିତ କ'ଣ ଗଳି କରି ଯଶୋଦା କୃଷ୍ଣଙ୍କୁ ଦେବେ ବୋଲି କହିଛନ୍ତି? ଏହାର ଉତ୍ତର ହେଉଛି କ'ଣ? କଦଳୀ ସହିତ ଲବଣୀ, କ'ଣ ଲବଣୀ ଗଳି କରି ଯଶୋଦା କୃଷ୍ଣଙ୍କୁ ଦେବେ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡ ସହିତ କ'ଣ ମିଶାଇ ଯଶୋଦା କୃଷ୍ଣଙ୍କୁ ଭୁଞ୍ଜାଇବେ? ଏହାର ଉତ୍ତର ହେଉଛି ଖଣ୍ଡ ସହିତ କ'ଣ ମିଶାଇ? ଏହାର ଉତ୍ତର କ'ଣ? ଖଣ୍ଡ ସହିତ ସର ମିଶାଇ ଯଶୋଦା କୃଷ୍ଣଙ୍କୁ ଭୁଞ୍ଜାଇବେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6, କ'ଣ ପାଇଁ ପଥଶ୍ରମ ହୋଇଥିବ ବୋଲି ଯଶୋଦା କହିଛନ୍ତି? ଏହାର ଉତ୍ତର ହେଉଛି ବାଛୁରୀ ଚରାଇ ଯାଇ ପଥଶ୍ରମ ହୋଇଥିବ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଅଶକ୍ତ ହୁଏ କି ଶରୀର କିଏ କାହାକୁ କହିଛନ୍ତି? ଏହାର ଉତ୍ତର ହେଉଛି ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦିନକରର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ସୂର୍ଯ୍ୟ। କ୍ଷୁଦ୍ର ଉତ୍ତରମୂଳକୁ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଲେଖା ଓ ଲେଖକ ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର। ପ୍ରଥମ ପ୍ରଶ୍ନ, ଉଠ ନିଶି ପାଇଲାର କବି କିଏ? ତାଙ୍କ ନାମ ଲେଖ। କିଏ ପିଲେ? ଏହାର ଉତ୍ତର ହେଉଛି ଉଠ ନିଶି ପାହିଲାର କବି ହେଉଛନ୍ତି ବନମାଳୀ ଦାସ। କିଏ? ବନମାଳୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ନିଶି ଶେଷରେ କେଉଁ କେଉଁ ପକ୍ଷୀ କେଉଁଠାରେ ଡାକ ଦେଲେ? ଏହାର ଉତ୍ତର ହେଉଛି ନିଶି ଶେଷରେ ମନ୍ଦିରରେ ଶୁକ ଓ ବୃକ୍ଷରେ କାକ ଡାକ ଦେଲେ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ଶ୍ରୀମୁଖ ସେ କିପରି ପଖାଳିବ ବୋଲି ଯଶୋଦା କହିଛନ୍ତି? ଏହାର ଉତ୍ତର ହେଉଛି କୃଷ୍ଣଙ୍କ ଶ୍ରୀମୁଖ ବାସନୀରେ ପଖାଳିବ ବୋଲି ଯଶୋଦା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କ'ଣ କ'ଣ ଖାଦ୍ୟ କ'ଣ କ'ଣ ଖାଦ୍ୟ ଗଳି କରି ଯଶୋଦା କୃଷ୍ଣଙ୍କୁ ଖୁଆଇବେ ବୋଲି କହିଛନ୍ତି? କ'ଣ ଏହାର ଉତ୍ତର ହେଉଛି କ'ଣ ପିଲେ? ଏହାର ଉତ୍ତର ହେଉଛି କଦଳୀ ଲବଣୀ ଅଧାମ ଗୋଟିକା ପୁଳି ଗଳି କରି ଯଶୋଦା କୃଷ୍ଣଙ୍କୁ ଖୁଆଇବେ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। କୃଷ୍ଣ କାହିଁକି ଅଶଙ୍କିତ ହୋଇଯାଇଛନ୍ତି ବୋଲି ଯଶୋଦା ଭାବୁଛନ୍ତି? ଏହାର ଉତ୍ତର ହେଉଛି କୃଷ୍ଣ ବାଛୁରୀ ଚରାଯାଇ ଆଶଙ୍କିତ ହୋଇଯାଇଛନ୍ତି ବୋଲି ଯଶୋଦା ଭାବୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଳ୍ପ ଦୀର୍ଘ ଉତ୍ତରମୂଳକ 3 ନମ୍ବର ବିଶିଷ୍ଟ ପ୍ରଶ୍ନ, 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର, ଉତ୍ତର ପାଇଁ 2 ନମ୍ବର। ଦେଖିବା କ'ଣ ଅଛି। ପ୍ରଥମ ପ୍ରଶ୍ନ, କୃଷ୍ଣ ଉଠିଲେ ତାଙ୍କ ମୁଖ ଯଶୋଦା କିଭଳି ପଖାଳିବେ, କ'ଣ ପଖାଳିବେ ବୋଲି କହିଛନ୍ତି? ଏହାର ଉତ୍ତର ହେଉଛି ଲେଖା ଓ ଲୋକଙ୍କ ନାମ ନିଶ୍ଚୟ ଲେଖା। ଲେଖା କ'ଣ? ଲେଖା ଉଠ ନିଶି ପାହିଲା ଆଉ ଲେଖକ ବନମାଳୀ ଦାସ। କୃଷ୍ଣ ହେଉଛନ୍ତି ଯଶୋଦାଙ୍କର ଏକମାତ୍ର ସ୍ନେହ ଓ ଆଦର ପୁତ୍ର। ସେ ହେଉଛନ୍ତି ଯଶୋଦାଙ୍କର ପ୍ରାଣ କ'ଣ ପ୍ରାଣ ଅନ୍ଧର ଲହୁଡ଼ି ଗଣ୍ଟିହାର ଏକଇର ବଳା। ନିଶି ପାହିଲା ନିଶେଷରେ ଯଶୋଦା କୃଷ୍ଣଙ୍କୁ ଉଠିବା ପାଇଁ ଡାକୁଛନ୍ତି। କୃଷ୍ଣ ଉଠିଲେ ତାଙ୍କ ମୁଖ ଝରିରେ ସୁବାସ ଜଳ ନେଇ ଧୋଇଦେବେ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2, କି କି ଖାଦ୍ୟ ଦେବାର ଲୋଭ ଦେଖାଇ ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦ୍ରାରୁ ଜାଗ୍ରତ କରାଇବାର ପ୍ରଚେଷ୍ଟା କରିଛନ୍ତି? ଏହାର ଉତ୍ତର ହେଉଛି ଯଶୋଦାଙ୍କର ଗେହ୍ଲା ପୁଅ କୃଷ୍ଣ, ସେ ନିଶି ଶେଷରେ ଉଠିବା ପାଇଁ ଡାକ ପକାଇଛନ୍ତି। ସୁବାସ ନୀରରେ ମୁଖ ଧୋଇଦେବେ ଓ କଦଳୀ ଲବଣୀ ଅଧାମ ଗୋଟିକା ପୁଳି ଖଣ୍ଡ ଭୁଞ୍ଜାଇବେ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ପଥାଶ୍ରମ ହୋଇଥିବେ ବୋଲି ଯଶୋଦା କାହିଁକି ଭାବୁଛନ୍ତି? ଏହାର ଉତ୍ତର ହେଉଛି କୃଷ୍ଣ ଯଶୋଦାଙ୍କର ଜୀବନର କ'ଣ ଜୀବର ଜୀବନ। ଯଶୋଦା ବାତ୍ସଲ୍ୟ ପ୍ରେମରେ କୃଷ୍ଣଙ୍କୁ କୌଣସି ଦୁଃଖ ଯାତନା ଅନୁଭବ ହେଉ ଦେବାକୁ ଚାହୁଁନାହାନ୍ତି। ଗୋପବାଳକମାନଙ୍କ ସହିତ ବାଛୁରୀ ଚରାଇବାକୁ ନେବାର ପଥଶ୍ରମ ହୋଇଥିବା ବୋଲି ଯଶୋଦା ଭାବୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4, କ'ଣ ସିଂହଦ୍ୱାରରେ ଗୋପସୂତମାନେ କୃଷ୍ଣଙ୍କୁ ଡାକି କ'ଣ କହିଛନ୍ତି? ଏହାର ଉତ୍ତର ହେଉଛି ଲେଖା ଲେଖକ ନାମ ନିଶ୍ଚୟ ଲେଖିବେ। ମୁଁ କହୁନାହିଁ ପିଲେ, ଲେଖା ଲେଖକ ନିଶ୍ଚୟ ଲେଖିବେ। କ'ଣ ଉଠ ନିଶି ପାଇଲା, ଲେଖକ ବନମାଳୀ ଦାସ। ନିଶି ପାହିବାରୁ ଯଶୋଦା କୃଷ୍ଣଙ୍କୁ ନିଧରୁ ଉଠାଇଛନ୍ତି। ହଁ, ନିଶି ଅନ୍ତେ ପ୍ରଭାତର ଆଗମନ ହୋଇଛି। ଆଦର କଣ୍ଠରେ ମାତା ଯଶୋବନ୍ତୀ ଡାକ ଦେଇଛନ୍ତି। ସୁବାସ ଜଳରେ ମୁଖ ଧୋଇଦେବା ପାଇଁ କହିଛନ୍ତି। ଗୋଟିକା ଲବଣୀ ଖାଇବାକୁ ଦେବାକୁ କହିଛନ୍ତି। ସିଂହଦ୍ୱାରରେ ଗୋପସୂତମାନେ ବାଛୁରୀ ଚରାଇ ନେବାକୁ ଆସି ଡାକିଲେଣି। ଆସ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁ। ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ, କବିତାର ଶେଷରେ କବି ମନ କ'ଣ କବିତାର ଶେଷରେ କବି ବନମାଳୀ ଭକ୍ତି ଭାବରେ କ'ଣ କହିଛନ୍ତି? ଏହାର ଉତ୍ତର ହେଉଛି ଲେଖା ଉଠ ନିଶି ପାଇଲା, ଲେଖକ ବନମାଳୀ ଦାସ। ଏହି କବିତାଟି ବାତ୍ସଲ୍ୟ କ'ଣ ବାତ୍ସଲ୍ୟ ଓ ଭକ୍ତିଭାବର କବିତା। କୃଷ୍ଣଙ୍କ ପ୍ରତି ଯଶୋଦାଙ୍କର ପ୍ରକାଶ ପାଇଛି ବାତ୍ସଲ୍ୟ ସ୍ନେହ ଓ କବି ବନମାଳୀଙ୍କର ପ୍ରକାଶ ପାଇଛି ଭକ୍ତିଭାବ। ସେ କୃଷ୍ଣଚନ୍ଦ୍ରଙ୍କ ଚରଣରେ ଶରଣ ନେଇ ଦାସ୍ୟଭାବ ପ୍ରକାଶ କରିଛନ୍ତି। ପିଲାମାନେ, ଏଇ video like, share and subscribe କରିଦିଅନ୍ତୁ। ପିଲାମାନେ, ଏମିତି ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ପାଇବାକୁ ଚାହୁଁଥିଲେ ମୋ ଚ୍ୟାନେଲ୍ ୟୁବରାଜ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।